ସ୍କୁଲରୁ ମୋ ପାଖକୁ ଫୋନ୍ ଆସିଲା। ଜଣେ ଶିକ୍ଷକ କହିଲେ, ସ୍କୁଲ ଛୁଟି ହେବା ପୂର୍ବରୁ ଆସିକି ଟିକେ ଦେଖା କର। ମୁଁ ସଙ୍ଗେ ସଙ୍ଗେ କ'ଣ ହୋଇଛି ବୋଲି ଭାବି ସ୍କୁଲକୁ ଧାଇଁଗଲି। ଦେଖିଲାରୁ ମୋ ପୁଅର ଅବସ୍ଥା ଏମିତି। ମୋ ପୁଅ ପିଠିରେ ମାଡ଼ ଦାଗ। ପଚାରିଲାରୁ ଶିକ୍ଷକ ବାଡ଼େଇଛନ୍ତି ବୋଲି କହିଥିଲା ପୁଅ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରାଜା ଧରଣୀଧର ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କ ମାଡ଼ରେ ଆଦିବାସୀ ହଷ୍ଟେଲରେ ରହୁଥିବା ଜଣେ ଛାତ୍ର ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ଏହି ସ୍କୁଲର ହଷ୍ଟେଲରେ ରହୁଥିବା ଛାତ୍ର ସିଦ୍ଧେଶ୍ୱର ମୁଣ୍ଡା ମୁଢ଼ି କିଣିବାକୁ ହଷ୍ଟେଲକୁ ଆସୁଥିବା ବେଳେ ଏହି ସ୍କୁଲର ହିନ୍ଦୀ ଶିକ୍ଷକ ସନ୍ତୋଷ ସାର୍ କୁଆଡ଼େ ଯାଇଥିଲୁ ବୋଲି ପଚାରିଥିଲେ ଆଉ ବ୍ୟାଗ୍ ଅଣ୍ଡାଳିଥିଲେ। ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖକୁ ନେବା ପରେ ହିନ୍ଦୀ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଙ୍କୁ ବାଡ଼ି ଓ ହାତରେ ମାରିଥିବା ଅଭିଯୋଗ କରିଛନ୍ତି ଛାତ୍ର ଏବଂ ତାଙ୍କ ବାପା।
ହେଲେ ମୁଁ ଯେତେବେଳେ ବାହାରକୁ ଯାଇଥିଲି ମୋର ସାମାନ କିଣିବା ପାଇଁ, ହେଲେ ଆଉ ଦୁଇ ଜଣ କହିଲେ କି ମୋ ଆମ ଲାଗି ମୁଢ଼ି ଆଣିଦେବୁ କହିଲେ। ତାପରେ ଯାଉଥିଲି, ତାପରେ ଆଉ ଗୋଟେ ପିଲାଟେ ଭେଟିଗଲି। ତାପରେ ସେ କହିଲା କି, କାହିଁ ଯାଉଛୁ? କହିଲା, ନାଇଁ, ମୁଁ ଇଆଡ଼େ ମୁଢ଼ି କିଣି ଯାଉଛି। କହିଲା, ଦୋକାନ ତ ବନ୍ଦ ଅଛି, ଆଉ ଯିବା ଚାଲ, 4ଟା ଆସିବା କହିଲା। ତାପରେ ସିଏ ବ୍ୟାଗ୍ରେ ଥିଲା କିରା କେଜାଣି। ତାପରେ ସାର୍ ଆସିଲା, ବ୍ୟାଗ୍ କ'ଣ ଧରିଛୁ ତାକୁ କହିଲା, ଦେଖିଲା, ତାର ସ୍କୁଲ ଚାଲ ଡାଇରେକ୍ଟ ଏମିତି କହିଲା। ତାପରେ ସ୍କୁଲରେ କହିଲା ଡାଇରେକ୍ଟ, କାହିଁ ଥିଲ ଏମିତି କହିଲା। ସାର୍ ମୁଁ ସାର୍ ମୁଁ ବାହାରକୁ ଯାଇଥିଲି ସାର୍ କହିଲେ। ତାପରେ ସେଇ ପିଲାଟା କହିଲା କି ଆମେ ଏକା ସାର୍ ଯାଇଥିଲୁ କହିଲା। ତାପରେ କହିଲା କି ମୁଁ ତ ସାର୍ ଅଲଗା ଯାଇଥିଲି ସାର୍, ସିଏ ମୋତେ ଖାଲି ଡାକିକିନା ଆଣିଲା ଏମିତି କହିଲି। ଗୋଟେ ସାର୍ ବୁଝିଲା ନାହିଁ, ତାର ପିଟିଲେ ସାର୍।
ତେବେ ଗତ ଶନିବାର ଦିନ ଏହି ଘଟଣା ଘଟିଥିଲା। ସ୍କୁଲରୁ ଛାତ୍ରଙ୍କୁ ମାଡ଼ ମାରିଥିବା ନେଇ ତାଙ୍କ ବାପା ମା ଖବର ପାଇ ତାକୁ ଘରକୁ ନେଇଯାଇଥିଲେ। ହେଲେ ଘରେ ରାତିରେ ମୁଣ୍ଡ ବୁଲାଇବା ସହ ଦେହ ବ୍ୟଥା ହୋଇଥିଲା। ପରେ ପରିବାର ଲୋକ ବଣାଇ ଡାକ୍ତରଖାନାକୁ ଆଣି ଚିକିତ୍ସା କରୁଥିଲେ। ଆଦିବାସୀ ହଷ୍ଟେଲରେ ଏପରି ଘଟଣାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ହିନ୍ଦୀ ଶିକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିବା ବେଳେ ସେ ପ୍ରତିକ୍ରିୟା ଦେଇନଥିଲେ।
ଦେଖିକି ଆସିଲୁ ବେଳେ ଆଉ ଏମାନେ ତ ମାଡ଼ ଖାଇଛନ୍ତି, ଆଉ କ'ଣ ହେଇଛି କହିଲେ, ନାଇଁ ଏମାନେ ଏମିତି ସେମିତି କାଣ୍ଡ କରୁଛନ୍ତି କହିଲା। ଯେତେବେଳେ ପିଲାକୁ ପଚରା ହେଲା, ମୁଁ ତ ଜାଣିନାହିଁ କହିଲା ସେ ପିଲା। ସେ ଇଏ ପିଲା ଏକୁଟିଆ ଯାଇଥିଲା, ତାକେ ପଠେଇଦେଲେ ଆଉ ଜଣ ଦୁଇ ଜଣ ପିଲା ମୁଢ଼ି ଆଣିବା ପାଇଁ। ହେଲେ ସିଆଡ଼ୁ ଆଉ ଗୋଟେ ପିଲା ଆସିଥିଲା, ଇଏ ଦୋକାନ ପହଞ୍ଚି ନଥିଲା, ଅଧା ବାଟରୁ ଇଏ ଫେରି ପଳେଇ ଆସିଛି। ସେ ପିଲା କହିଲା କି ଦୋକାନ ବନ୍ଦ ଅଛି କହିଲା। ହେଲେ ସେଇ ପିଲା ସାଥିରେ ଭିତରେ ମାଲ ଧରିକି ଆସିଥିଲା, ଇଏ ଜାଣିନଥିଲା ନା ପିଲାଟା ଆମର।
ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।